ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପ୍ରଭୁ ହନୁମାନ ହେଉଛନ୍ତି ଏମିତି ଜଣେ ଦେବତା, ଯିଏକି ଭକ୍ତମାନଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ପ୍ରଭୁ ହନୁମାନଙ୍କୁ ଯିଏ ବି ସଚ୍ଚା ମନରେ ଆରାଧନା କରିଥାଏ, ତାର ସବୁ ଦୁଃଖ କଷ୍ଟ ଦୂର କରିଥାନ୍ତି ହନୁମାନ। ତେବେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କର ଆଗାମୀ ସମୟରେ ଆପଣଙ୍କୁ କି ଖୁସି ଖବର ମିଳିବାକୁ ଯାଉଛି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ତିନୋଟି ହନୁମାନଜୀଙ୍କ ଚିତ୍ର ମଧ୍ୟରୁ କୌଣସି ଗୋଟିଏ ଚୟନ କରିବାକୁ ହେବ। ଏହାପରେ ଆପଣ ଜାଣିପାରିବେ ଆପଣଙ୍କୁ କେଉଁ ଖୁସି ଖବର ମିଳିବାକୁ ଯାଉଛି। ତେବେ ଆପଣମାନେ ବାଛି ନେଲେ ନମ୍ବର, ଆସନ୍ତୁ ଜାଣିବା। ଯଦି ଆପଣ ପ୍ରଭୁ ହନୁମାନଙ୍କର ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ଯାହାଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି, ତେବେ ହୋଇଯିବ। ଆପଣ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହା ବହୁତ ଜଲ୍ଦି ହୋଇଯିବ। ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଉନ୍ନତି ଅଛି। ଆପଣଙ୍କୁ ବହୁତ ଜଲ୍ଦି ସଫଳତା ମିଳିବାକୁ ଯାଉଛି ଆସୁଥିବା ସମୟରେ। ଆପଣ ଏହା ନିଶ୍ଚୟ ଦେଖିପାରିବେ। ଯଦି ଆପଣ ପ୍ରଭୁ ହନୁମାନଙ୍କର ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ଅନେକ ଲୋକଙ୍କର ନିର୍ବନ୍ଧ ହୋଇପାରେ, ଆଉ କିଛି ଲୋକଙ୍କର ବିବାହ ସ୍ଥିର ହୋଇପାରେ। ଅନେକ ଲୋକଙ୍କର ବିବାହ ହୋଇସାରିଛି ହୋଇପାରେ, 4 ସପ୍ତାହ ବା 4 ମାସ ମଧ୍ୟ ହୋଇପାରେ। ଆପଣ ପରିବାର ସହ ଖୁବ୍ ସାରା ଏନ୍ଜୟ କରିବେ। ବହୁତ ଭଲ ମାହୋଲ ରହିବ। ସମସ୍ତେ ବହୁତ ଖୁସିରେ ରହିବେ। ଆପଣଙ୍କ ଘର ପରିବାରର ବାତାବରଣ ବହୁତ ଭଲ ରହିବ। ଆପଣ ବହୁତ ଖୁସି ହେବେ। ଯଦି ଆପଣ ହନୁମାନଜୀଙ୍କର ତୃତୀୟ ଚିତ୍ରକୁ ବାଛୁଛନ୍ତି, ଆପଣ କିଛି କଥାକୁ ନେଇ ବହୁତ ଅଧିକ ଚିନ୍ତାରେ ଅଛନ୍ତି। ଲାଗୁଥିଲା ଆପଣଙ୍କୁ ସବୁକିଛି ଆପଣଙ୍କ ହାତରୁ ଖସି ଯାଉଛି। ଆପଣ ଯଦି ଠିକ ସମୟରେ ନିଷ୍ପତ୍ତି ନ ନେବେ, ତେବେ ଆପଣଙ୍କ ହାତରୁ ସବୁକିଛି ଚାଲିଯିବ। ଆପଣ ବହୁତ କିଛି ହରାଇ ଦେବେ। କିନ୍ତୁ ଆପଣଙ୍କୁ ଟିକେ ସମୟ ମିଳିବ, ଯାହା ପାଇଁ ଆପଣ ନିଜର ଭୁଲ ସୁଧାରି ନେବେ। ଆପଣଙ୍କ ଜୀବନରେ ଏମିତି କିଛି ନିଶ୍ଚୟ ହୋଇଛି, ଯାହା ପାଇଁ ଆପଣଙ୍କ ହାତରୁ ସବୁକିଛି ଚାଲିଯାଉଛି। କିନ୍ତୁ ଏବେ କିଛି ବିଗିଡ଼ି ନାହିଁ, ସବୁକିଛି ଆପଣଙ୍କ ହାତରେ ଅଛନ୍ତି। ଆପଣ ଯେବେ ଜଲ୍ଦି ସମ୍ଭବ ସବୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଅବହେଳା କରନ୍ତୁ ନାହିଁ କିଛି ବି ସ୍ଥିତିରେ।